ଯାଜପୁର ସୁକିନ୍ଦାରେ ମରଣାନ୍ତକ ଆକ୍ରମଣର ଶିକାର ହୋଇଛନ୍ତି ବିଜେଡି କର୍ମୀ ରୋହିତ ଖୁଣ୍ଟିଆ। ଆକ୍ରମଣରେ ରୋହିତ ଗୁରୁତର ଆହତ ହୋଇ କଟକ ଏସସିବି ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଏହି ଆକ୍ରମଣ ପଛରେ ସ୍ଥାନୀୟ ବିଜେପି ନେତାଙ୍କ ହାତ ଥିବା ଅଭିଯୋଗ ହୋଇଛି। ସ୍ଥାନୀୟ ବିଜେପି ନେତା ଓ ଜଣେ ଯାତ୍ରା ପାର୍ଟି ମାଲିକଙ୍କ ହାତ ଥିବା ନେଇ ଅଭିଯୋଗ ହୋଇଛି। ଆକ୍ରମଣରେ ରୋହିତଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ସେ ଗୁରୁତର ଥିବା ବେଳେ ରୋହିତକୁ ପ୍ରଥମେ ସୁକିନ୍ଦା ପ୍ରାଥମିକ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ଗୁରୁତର ହେବାରୁ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି। ରୋହିତଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବାକୁ ଏସ୍ସିବି ମେଡିକାଲକୁ ଯାଇଥିଲେ ପୂର୍ବତନ ମନ୍ତ୍ରୀ ତଥା ବିଜେଡି ନେତା ପ୍ରୀତିରଞ୍ଜନ ଘଡ଼େଇ।
ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା ତାଙ୍କୁ ଘୋଷାଡ଼ି ନେଇକି ପୋଲିସଙ୍କର ଉପସ୍ଥିତିରେ ଆଜି ଯେଉଁ ମାରିଦେବା ପାଇଁ ଯେଉଁ ଉଦ୍ୟମ କରିଥିଲେ, ଇଏ ଅଭାବନୀୟ ଘଟଣା ବର୍ତ୍ତମାନ ରାଜ୍ୟରେ ବର୍ତ୍ତମାନ ସବୁ ଜାଗାରେ ଦେଖାଦେଉଛି। ଯୁବକମାନେ ଆଜି ଅସହାୟ, ଅସୁରକ୍ଷିତ, ଆଜି ଘରୁ ବାହାରି ପାରୁନାହାନ୍ତି। ଆଜି ଜବରଦସ୍ତ ଆଜି ଯେଭଳି ଭାବରେ ଭାରତୀୟ ଜନତା ପାର୍ଟି ଡବଲ ଇଞ୍ଜିନ୍ ସରକାର ଆଜି ଆଇନ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ତାଙ୍କ ନିୟନ୍ତ୍ରଣରେ ନାହିଁ। ଆଉ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନେ ଆଜି ଯେଭଳି ଭାବରେ ରକ୍ତମୁଖା ହେଇ ଆଜି ଆକ୍ରମଣ କରୁଛନ୍ତି, ନିଶ୍ଚିନ୍ତ ଭାବରେ ଏଇ ନିନ୍ଦନୀୟ ଘଟଣା। ଆକୁ ଆଗାମୀ ଦିନରେ ଆର ପ୍ରତିବାଦର ସ୍ୱର, ସାଧାରଣ ଲୋକ ଆର ପ୍ରତିବାଦ କରିବା ପାଇଁ ରାଜରାସ୍ତାକୁ ଓହ୍ଲେଇବେ ଏବଂ ଆର ଜବାବ ଦେବାକୁ ପଡ଼ିବ ଡବଲ ଇଞ୍ଜିନ୍ ସରକାର ମୋହନ ମାଝୀ ସରକାର।
ସୁକିନ୍ଦା ଥାନା ଯେଉଁଠୁ ଆରମ୍ଭ ହେବ ବର୍ଡ଼ର, କଳିଙ୍ଗନଗର ପୋଲିସ କହିଲା ଆମ ଏରିଆ ଏଇଠୁ ସରିଲା, ତମେ, ମୁଁ ଯେହେତୁ ବାଇକ୍ରେ ଯାଇଥିଲି, ସେ ତମେ ବାଇକ୍ରେ ଚାଲ, ଆମେ ତୁମ ସହିତ ଯାଉଛୁ। ଯେତେବେଳେ ମୁଁ ବାଇକ୍କୁ ଆସିଲି ସେତେବେଳେ 5ଟାରୁ 6ଟା ଗାଡ଼ି ଫୋର୍ ହ୍ୱିଲର୍, ସେଥିରେ ବିଜେପିର ଯିଏ ଯୁବମୋର୍ଚ୍ଚା ଅଛି, ମୋତେ ବିଜେପି କାର୍ଯ୍ୟାଳୟ ଯେଉଁଟା ସୁକିନ୍ଦାର ମନ୍ତ୍ରୀଙ୍କର କାର୍ଯ୍ୟାଳୟ, ତାଠୁ ମାତ୍ର 100 ମିଟର ଦୂରରେ ପୋଲିସ ଗାଡ଼ିକି ଆଡ଼ା ପକାଇଲେ। ସେଠୁ କିଛି ଆସିଲେ ଡାଇରେକ୍ଟ ପୋଲିସ ମୋତେ ଯେତେବେଳେ ସୁରକ୍ଷା ଦେବା ପାଇଁ ପୋଲିସକି ପେଲି ଦେଇକି ମୋତେ ଆଗେ ବାଡ଼େଇ ଦେଲେ, କେଉଁଥିରେ ବାଡ଼େଇ ଦେଲେ ମୁଁ ସେତେବେଳେ ଆଉ ମୋର ଇଏ ନାହିଁ। ତାପରେ ପୋଲିସ ମୋତେ, ପୋଲିସ ଥିଲା ହିଁ, ବେକରେ ଗୋଟେ ଗାମୁଛା ବାନ୍ଧିଦେଲେ, ହାତ ପଟ ବାନ୍ଧିଦେଲେ, ମୁଣ୍ଡକୁ ଗୁଡ଼େଇ ଦେଲେ, ରକ୍ତ ପୁରା ଗୋଟା ମୁଁ ହେଇଯାଇଛି। ଆଉ ଗୋଟେ ଗାଡ଼ିକି ସିଫ୍ଟିଂ କରିଦେଲେ। ଆଉ ଗୋଟେ ଗାଡ଼ି ସିଫ୍ଟିଂ କରିକି ସେ କଳିଙ୍ଗନଗର ଥାନାର 10 କିଲୋମିଟର ପଛରୁ ଗୋଟେ ଗାଁ ଭିତରେ ପଶିଲେ। ମୋତେ ହଠାତ୍ ତାପରେ କ'ଣ କଲେ, ଗାଡ଼ିରେ ବସେଇଲେ। ଗାଡ଼ିରେ ବସେଇ ମୋତେ କହିଲେ କଳିଙ୍ଗନଗର ଥାନା ପାଖରେ ତୋତେ ଛାଡ଼ିବୁ, ତୁ ପଛକୁ ଅନେଇବୁନି, ସିଧା ଯିବୁ, ନହେଲେ ପଛୁଆ ତୋତେ ଗୁଳି ମାରିଦେବୁ ତୋ ମୁଣ୍ଡକୁ।